Good morning guys. So ଆମେ ଆର ଭିଡ଼ିଓରେ ଦେଖିଥିଲା କି ଆମେ ବିରଜା ମନ୍ଦିର ଆସି ସାରିଥିଲୁ। ଆଉ ଆସିଲା ପରେ ଆମେ କିଛି ଖାନା ପିନା କରିକି ରେଷ୍ଟ ନେଇଥିଲୁ। ତ ଆମେ ଉଠିଲା ବେଳେ ତକ୍ ସନ୍ଧ୍ୟାର 6 ବାଜି ଯାଇଥିଲାନ ଆଉ ଆମର ପାର୍ଟିଟା ବି ଷ୍ଟାର୍ଟ ହେଇଯାଇଥିଲାନ। ଏତେ ବେଲକେ ଆମର ଦୁଲ୍ହା ନାନୀକି ପୁରା ଥାର୍ ଗାଡ଼ିରେ ଏଣ୍ଟ୍ରି କଲା। ନାନୀ ତ ଏନ୍ତା ପତି ନାଚୁଥିଲେ ଯେନ୍ତା କିଛି ଗୋଟେ ପାଇଯାଇଛନ୍। ଆମେ ସମସ୍ତେ ଏଇଟା ପାର୍ଟି ଆଡ଼େ ପଳେଇଥିଲୁ। ଆଉ ଖାନା ତ ଦେଖିଲା ବେଲକେ ବହୁତ ଟେଷ୍ଟି ହେଇ ଜଣା ପଡ଼ୁଥିଲା, ଟେଷ୍ଟି ବି ଥିଲା। କାଁଜେ କି ଏଇଟା ଇଜି କିଚେନ୍ ମଗାଇଥିଲା। ଆପଣ ବି ଭାବୁଥିବେ ଲଭଲି ଏଇଟା କେନ୍ ରେଷ୍ଟୁରାଣ୍ଟ ନାଁ କହୁଛି। ମୁଇଁ ବତଉଛେଁ, ମୋ ନାନୀ ଆଉ ଜିଜୁ ଏଇଟା ଭୁବନେଶ୍ୱରରେ ଖୋଲିଛନ୍ ଗୋଟେ ନୂଆ ରେଷ୍ଟୁରାଣ୍ଟ। ଆପଣମାନେ ଯଦି ବି ଟାଇମ୍ ମିଲବା ତାହେଲେ ଯାଇ ଯିବେ, ସେ ରେଷ୍ଟୁରାଣ୍ଟକେ ନିଶ୍ଚୟ ଯିବେ। ତାପରେ ମୁଇଁ, ମା, ମୋର୍ ବଡ଼ମା ମାନେ ସମସ୍ତେ ଏଇଟା ଖାନା ଟିକେ ଟେଷ୍ଟ କରି ପକାନୁ ଆଉ ସମସ୍ତେ କହିଲେ ଖାନାଟା ବହୁତ ହି ବଢ଼ିଆ ହେଇଛେ। ଆମର ଇଆଡ଼େ ଖାନା ପିନା ସରିଲା ତ ମୁଇଁ ତ ସିଆଡ଼େ ଦେଖିଲି ଯେ ମୋର୍ ବାପା ଭାଇମାନେ ଇଆଡ଼େ କ୍ରିକେଟ୍ ଥି ମାତିଛନ୍। ମୁଇଁ ପଚାରିଲି କାଁ ଯେ, ଲେକିନ୍ ଇଆଡ଼େ ଜଣା ପଡ଼ିଲା ଯେ ଇଣ୍ଡିଆ ନ୍ୟୁଜିଲାଣ୍ଡର ମ୍ୟାଚ୍ ଥିଲା ଆଉ ଇଣ୍ଡିଆ ଆମର ଫାଇନାଲରେ ଟପ୍ କଲା। ସେଦିନର ଗରମ ତ ଯେନ୍ ବତେ ଥିଲା ଯେ ଆମେ ଟିକେ ଜୁସ୍ ପିଇଦେଲୁ ଆଉ ପଲାଲୁ ବରାତ ଦେଖବା। ଯେହେତୁ ଆମର ବରାତଟା ଆସି ସାରିଥିଲା ତ ବରାତ ସ୍ପାର୍କିଂ ଲାଇଟ୍ ଆଣ୍ଡ ଜିଜୁର ଡାନ୍ସ ଦେଖିକରି ତାର ସାନ୍ ଚମକିଗଲା। ତ ସାଙ୍ଗମାନେ, କଥା ଏଇଟା ହେଇଥିଲା, ଯେନ୍ତା ହିଁ ଆମ ଟୁକେଲ ମାନେ ଗଲେ ଜେଜେର ଜୁତା ଚୋରାଇଲେ, ପିଲାମାନେ ସବୁ ମିଶିକରି ପ୍ଲାନ୍ କରି ଜୁତାକେ ଲୁକେଇ ଦେଲେ। ଏଇଥି ଆମ ସିଲି ନାନୀର ମୁଡ଼ଟା ପୁରାପୁରି ଅଫ୍ ହେଇଯାଇଥିଲା। ଜିଜୁର ଏଣ୍ଟ୍ରି ଦେଖି ସାରିଲା ତାଙ୍କର ଶାଲୀମାନେ ତାଙ୍କୁ ବହୁତ ବଢ଼ିଆ ସେ ଚର୍ଚ୍ଚା କଲେ। ଆଉ ଆମେ ପଲାଲୁ ରୁମ୍କେ, କାହିଁକି ଆମକେ ବାଲେଶ୍ୱର ଲାଗି ବାହାରବାର ଥିଲା। ତ ଯେନ୍ତା ହିଁ ଆମେ ସକାଳୁ ଉଠି ସାର୍ ଦେଖୁନ୍ ଆମର ବିଟୁ ମାନକେ କେନ୍ତା ବତରେ ସଜ ହେଇଛନ୍ ଯେ। ତ ମୋର୍ ଭିଡ଼ିଓଟା ଏବାର ଏଥିପାଇଁ ଲେଟ୍ ହେଲା କି ମୁଇଁ ବହୁତ ଦିନ ବାଦ ଏଇଟା ଫାର୍ଷ୍ଟ ଟାଇମ୍ ଲଙ୍ଗ୍ ଟ୍ରିପ୍ କରିଥିଲି, ତ ମୋତେ ବହୁତ ଥକା ଲାଗୁଥିଲା, ସେଥିରେ ଦେଇ ନି ପାଇଥିଲି। ଆଉ ଏଠି ସକାଳୁ ସକାଳୁ ଆମେ ଉଠିଲା ପରେ ଆମର ଏଇଟା ଫୁଲ୍ ଦେଖି ପକାଲେ ସେମାନେ ତ ସେ ପାର୍ଟିର ଫୁଲ୍ ବି ଆମର ମା ଘରେ ନି ଛାଡ଼ବା। ତାପରେ ଆମେ ହଲ୍ରୁ ବାହାରିକି ସମସ୍ତେ ତ ପଲେଇଥିଲୁ ଥଣ୍ଡା ଥଣ୍ଡା ମୌସମରେ ଚାହା ପିଇବାର୍ ଲାଗି। ଆଉ ଯାହା ହେଲେ ବି ରୋଡ଼ ମାନଙ୍କ ଚାହା ଟିକେ ବଢ଼ିଆ ଆସି। ଆଉ ଆପଣମାନେ ତ ଜାଣିଥିବେ ଯେ ମୋ ଚାହା ମୋର୍ ଜୀବନ। ଆଜକାଲ ଏନ୍ତା BTS ଆଉ କ୍ରିକେଟ୍ କେ ଲୋକ ପହଞ୍ଚୁଛନ୍, ମୁଇଁ ଏନ୍ତା ଚାହାକେ ନେଇକରି ପହଞ୍ଚୁଛେଁ। ଯାହା ହେଲେ ବି ନାନୀ ଘରର ବିହା ତ ତାଙ୍କୁ ତ ବହୁତ ଥକା ଲାଗିଥିବା ରାତି ସାରା ବିହା ଦେଖିକରି। ତାପରେ ଆମେ ଏଇଟା ନାନୀ ଘରକେ ପଲେଇ ଯାଇଥିଲୁ ଆଉ ଟିକେ ନାସ୍ତା କରି ସାରିଲା ପରେ ଆମେ ଏଇଟା ବାହାରି ଯାଇଥିଲୁ ଘରର୍ ଲାଗି। ବାପା ଘରେ ଟ୍ରେନ୍ ଟିକେ ଜଲ୍ଦି ଥିଲା ବେଲେ ସେମାନେ ସମସ୍ତେ ଏଇଟା ମୋର୍ ବଡ଼ମା ମାନେ ସମସ୍ତେ ଏଇଟା ତାଙ୍କ ସମଧିନ ଭେଟ ଘାଟ କରିଦେଲେ। ହେନେ ଗୋଟେ ଜିନିଷ ଇଣ୍ଟରେଷ୍ଟ ଥିଲା କି ତାଙ୍କର୍ ଘର ସମସ୍ତେ ଭଲ୍ ହେବା ସାଙ୍ଗେ ସାଙ୍ଗେ ମୁଇଁ ଯେତେ ଜଣଙ୍କୁ ସାଙ୍ଗେ ବି ମିଶିଲି, ସମସ୍ତେ ବଢ଼ିଆ ଲାଗୁଥିଲେ ମୋତେ। ଆଉ ଏଇଟା ମା ଘରର ଗାଡ଼ି ଏଇଟା ଛାଡ଼ି ସାରିଥିଲାନ। ତାପରେ ଆମେମାନେ ଏଇଟା ଟିକେ ପଲେଇଥିଲୁ ଗୋଟେ ମାମୁଁ ଘରକେ। ହେନେ ନା ରେଡ଼ିମେଡ଼୍ ବାଲା ଘି, ଅଗରବତୀ, ଧୂପକାଠି ଇତ୍ୟାଦି ଇତ୍ୟାଦି ମିଲୁଥିଲା। ହେନକି ବହୁତ ଶସ୍ତାରେ ବି ମିଲୁଥିଲା। ତ ଆମେମାନେ ଏଇଟା ବାହାରି ସାରିଥିଲୁ ଆଉ ମୁଇଁ ଆଉ ନାନୀ ଏଇଟା ଟିକେ କଥାବାର୍ତ୍ତା ଟିକେ ଲାଇଭ୍ କଲୁ। ନାନୀ ଏଇଟା ଆମକୁ ବାଏ ବାଏ କହିଦେଲା। ଫିର୍ ଆମେ ବାହାରି ଯାଇଥିଲୁ ଯାଜପୁରନୁ ଆଉ ପାର୍କଟେ ବହୁତ ସୁନ୍ଦର ଥଣ୍ଡା ଥଣ୍ଡା ପାର୍କ ଥିଲା। ଆମର୍ ଜିଜୁ ଏଇଟା ଗାଡ଼ି ଚଲାଉଥିଲେ, ଦେଖ ଇଏ ହମାରେ ଜିଜୁ ପ୍ୟାରେ ପ୍ୟାରେ। ତାପରେ ମା ବାପା ବି ଏଇଟା ଟିକେ ହାଇ ହେଲୋ ଟିକେ କରି ପକାଲେ। ଆମେ ଏଇଟା ପହଞ୍ଚି ସାରିଥିଲୁ ଯାଜପୁରର ବସ୍ ଷ୍ଟାଣ୍ଡକେ। ତାପରେ ଜିଜୁ ଗୋଟେ ବସ୍ଟେ ଠିକ୍ କରିଦେଲେ ଆମର୍ ଲାଗି। ଗୋଟେ ଶାଲୀ ପାଖେ ଯଦି ଏତେ ହିଁ ଭଲ୍ ଝିଅ ଥିବେ, ତାକେ ଆଉ କେନ୍ସିଥିର ଅଭାବ ରହିବା କେଁ? ଦେଖ ମୋ ଜିଜୁ କେତେ ସାରା ମୋର୍ ଲାଗି ଘିନି ଦେଇଥିଲେ। ଇନେ ଗୋଟେ ଏନ୍ତା ଜିନିଷଟେ ଦେଖିଲି କି ଏଇ ବସ୍ ଭିତରେ କି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍, କୁରକୁରେ ସବୁ କିଛି ବିକା ଆସୁ। ଏତେବେଳେ ତକ୍ ଏସି ବସ୍ତେ ବସିଲା ପରେ ଯେତେବେଳେ ଆମେ ବାଲେଶ୍ୱରକେ ପହଞ୍ଚିବା, ତାପରେ ତ ମୋର୍ ମୁଡ୍ ଦରଦ ହିଁ ଷ୍ଟାର୍ଟ ହେଇଗଲା। କାଁ କର୍ମା, ମୁଁ ଏତେ ଲଙ୍ଗ୍ ଟ୍ରିପ୍ ତ କେବେ ଯାଇନି, ତ ଏନ୍ତା ହିଁ ହେବା। ତାପରେ ଏଇଟା ମା ଘରେ ଡାକି ପକାଲେ ମୋତେ ଟିକେ ଥଣ୍ଡା ଟିକେ ପିଇବା। ତାପରେ ମୁଇଁ ଥରେ ଟିକେ ଥଣ୍ଡା ଟିକେ ପିଇ ପକାଲି ଆଉ ମୁଡ଼୍କେ ଟିକେ ଥଣ୍ଡା ଟିକେ କରିଦେଲି। ଫିର୍ ଆମେ ଏଇଟା ଟେମ୍ପୁ ଚାଲିଲା ଆମର ଆଣ୍ଟି ଘରକେ। ଆଣ୍ଟି ଘରକେ ପହଞ୍ଚି ସାରିଲା ପରେ ତାଙ୍କ ଘରଟା ବହୁତ ହି ସୁନ୍ଦର ହେଇଥିଲା। ତ ଆମର ଆଗକେ ଭିଡ଼ିଓ ଦେଖମା କି ମୁଇଁ ବାଲେଶ୍ୱରନେ କେନ୍ କେନ୍ ଜାଗା ବୁଲଲି ଆଉ କାହିଁ କାହିଁ ଯାଇଥିଲି। ତ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ଅବଭିୟସଲି ଲାଇକ୍, କମେଣ୍ଟ, ସେୟାର କରିଦଉନ୍ ଆଉ ଏନ୍ତା ହିଁ ଭଲ ପାଇବା ଦେଖୁଥାଉନ୍। Bye bye.